Hello everyone, welcome back to my mini vlog. ଭିଡ଼ିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନର, ଲେଟ୍ରେ ପୋଷ୍ଟ କରିଥିବାରୁ ସରି। ତ କାର୍ତ୍ତିକ ପୂର୍ଣ୍ଣିମା ଥିଲା ବୋଲି ତା ପୂର୍ବ ଦିନ ସନ୍ଧ୍ୟାବେଳେ ମୁଁ ମୋ ସାଙ୍ଗ ରୁମ୍କୁ ପଳେଇଥିଲି। ତାପରେ ମୁଁ ଆଉ ମୋ ସାଙ୍ଗ ମିଶିକି ଏଇଠି ଯାହା ସବୁ ଜିନିଷପତ୍ର ଦରକାର ସେଇଆ ସବୁ କିଣିବା ପାଇଁ ପଳେଇ ଆସିଥିଲୁ। ଏଇଠି ଡଙ୍ଗା ମଧ୍ୟ ଦେଖିଦେଇଥିଲୁ। ବାକି ଡଙ୍ଗା ଗୁଡ଼ା କାଗଜରେ ବନା ହେଇଥିଲା, ତ ନିଆଁ ଲାଗିଯିବ ବୋଲି ଭାବିକି ଆଣିନଥିଲୁ। ତାପରେ ଏଇଠି ହେଲମେଟ୍ ନେବା ପାଇଁ ଆସିଥିଲୁ। ବାକି ବ୍ଲାକ୍ କଲର୍ ହେଲମେଟ୍ ମିଳିଲାନି, ତ ସେଥିପାଇଁ ମନ ଦୁଃଖ କରିକି ଫେରି ଆସିଲୁ। ଆସିଲା ବାଟରୁ ଭାଇ ଜଣକ ଏଇଠି ଫୁଲକୋବି ବିକ୍ରି କରୁଥିଲେ, ତ ମୁଁ ଆଉ ମୋ ସାଙ୍ଗ ମିଶିକି ଅଧଘଣ୍ଟେ କାଳ ପରୀକ୍ଷା ନିରୀକ୍ଷା କରିକି ଫାଇନାଲି 2ଟା ଫୁଲକୋବି ଧରିକି ଆସିଲୁ। ତାପରେ ଏଇଠି କଦଳୀ ବି ନେଇ ଆସିଥିଲୁ। ତାପରେ ଡଙ୍ଗା ଭସେଇବା ପାଇଁ ଯାହା ଯାହା ସବୁ ଦରକାର ସେଇଆ ସବୁ କିଣିବା ପାଇଁ ପଳେଇ ଆସିଥିଲୁ, ଯେମିତିକି ଦୀପ, ଗୁଆ ଘିଅ, ମୁରୁଜ, ଏମିତି ସବୁ ଜିନିଷ ସବୁ ଏଇଠି ଦୋକାନଟାରୁ ନେଇ ଆସିଥିଲୁ। ଦେଖନ୍ତୁ, ବହଳଦାରେ ମା କିଚକେଶ୍ୱରୀଙ୍କ ମନ୍ଦିର ରାତିରେ କେତେ ବଢ଼ିଆ ଦେଖାଯାଉଛି। ତା ପରଦିନ ସକାଳେ ଉଠିକି ମୁଁ ଆଉ ମୋ ସାଙ୍ଗ କି ଡଙ୍ଗା ଭସେଇବୁ ବୋଲି ନଦୀକୁ ପଳେଇ ଆସିଥିଲୁ। ଦେଖନ୍ତୁ, ନଦୀର ପାଣିଟି କେତେ ବଢ଼ିଆ ପରିଷ୍କାର ଆଉ ନିର୍ମଳ ଅଛି। ତାପରେ ଏଇଠି ମୁଁ ଡଙ୍ଗା ଭସେଇ ଦେଇଥିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ମିନି ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।